ପିଲାମାନେ, ସରକାର ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ କ୍ଲାସରେ ଆମେମାନେ କ'ଣ ପଢ଼ିଥିଲେ, ନିଶ୍ଚିତ ଭାବରେ ତୁମର ମନେ ଥିବ। ତେବେ ମୁଁ ବ୍ଲାକବୋର୍ଡରେ ଯାହାଟା ଲେଖିଛି, ତମମାନେ ନିଶ୍ଚିତ ଭାବରେ ଏଇଟା ପଢ଼ିପାରୁଥିବ। ଏଇଟା ହେଉଛି ଆନ୍ଥେମ୍। ତମେମାନେ ନିଶ୍ଚିତ ଭାବରେ ଭାବୁଥିବ, ବୋଧହୁଏ ସାର୍ କିଛି ଜାତୀୟ ସଙ୍ଗୀତ ବିଷୟରେ କହିବେ। But I am not going to tell you anything about our national anthem. ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ, ତା ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ତେବେ ନିଶ୍ଚିତ ଭାବରେ ତମ ମନରେ ପ୍ରଶ୍ନଟେ ଉଠୁଥିବ, ତେବେ ସାର୍ କ'ଣ ପାଇଁ ଏଠି ଆନ୍ଥେମ୍ ରଖିଛନ୍ତି, ଆନ୍ଥେମ୍ ଲେଖିଛନ୍ତି? ଡିଅର ଷ୍ଟୁଡେଣ୍ଟସ୍, ଏଇ ଆନ୍ଥେମ୍ ମାଧ୍ୟମରେ ମୁଁ ହିଁ ମୋର ପାଠ୍ୟକୁ ଆସୁଛି, ଯେଉଁ ପାଠ୍ୟକୁ ଆମେ କିଛିଟା ପଢ଼ିଥିଲେ, ଆଉ କିଛି ବାକି ରହିଛି। ଡିଅର ଷ୍ଟୁଡେଣ୍ଟସ୍, ଏଇ ଆନ୍ଥେମ୍ ମୁଁ ଏଇଥିପାଇଁ ରଖିଛି ଯେ ଆନ୍ଥେମ୍ ଏମିତି ଏକ ଶବ୍ଦ ଯୋଉଥିରେ ସବୁ ଆର୍ଟିକିଲ ଆସୁଛି। ଦେଖ, ଏଠି ଆସୁଛି ଆର୍ଟିକିଲ ଏ, ଆର୍ଟିକିଲ ଆନ୍ ଏବଂ ଆର୍ଟିକିଲ ଦି ମଧ୍ୟ। ଡିଅର ଭିଉଅର୍ସ, ଏଇ ଆନ୍ଥେମ୍ ଶବ୍ଦ ମାଧ୍ୟମରେ ଆମେ ତିନୋଟି ଆର୍ଟିକିଲକୁ ଆସୁଛନ୍ତି। ଏ ଆନ୍ ଆର୍ଟିକିଲ ବିଷୟରେ ଆମେମାନେ ତ ପୂର୍ବବର୍ତ୍ତୀ ସମୟରେ ଆମେମାନେ ଜାଣିଛନ୍ତି। ଆର୍ଟିକିଲ ଦି କୁ ଆମେମାନେ ଆସିଥିଲେ ଏକ ସୁନ୍ଦର ତରିକା ମାଧ୍ୟମରେ। ଆର୍ଟିକିଲ ଦି କୋଉଠି ୟୁଜ୍ ହବ, ସେ ସଂକ୍ରାନ୍ତରେ ଆମେ ଗୋଟିଏ ନିୟମ ହିଁ ପଢ଼ିଛନ୍ତି, ତାହା ହେଉଛି ପର୍ଟିକୁଲାର। କୌଣସି ଜିନିଷକୁ ପର୍ଟିକୁଲାର କରିବା ପାଇଁ ଆର୍ଟିକିଲ ଦି ବ୍ୟବହୃତ ହୋଇଥାଏ। ଡିଅର ଭିଉଅର୍ସ, ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଆସିବା। ପରବର୍ତ୍ତୀ ନିୟମକୁ ଆସିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଟିକେ ମନେ ପକାଇ ଦଉଛି, ଆର୍ଟିକିଲ ଏ, ଆନ୍ ଏବଂ ଆର୍ଟିକିଲ ଦି ମଧ୍ୟରେ ଯୋଉ କେତେ ଗୁଡ଼ିଏ ଡିଫରେନ୍ସ ରହିଛି, ସେଇ ଡିଫରେନ୍ସ। ଏ ଏବଂ ଆନ୍ ଆମେମାନେ ଜାଣିଛନ୍ତି। ଏ ଏବଂ ଆନ୍ ଏଇଟା ସିଙ୍ଗୁଲାର କ୍ଷେତ୍ରରେ ହିଁ ବ୍ୟବହୃତ ହୁଏ। ଏଗୁଡ଼େ ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର ହେଇପାରିବେ ନାହିଁ ଏବଂ ଏ ଏବଂ ଆନ୍ ଆଉ ମଧ୍ୟ ବ୍ୟବହାର ହେବ କେବଳ କାଉଣ୍ଟେବୁଲ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଆମେ ଗୋଟିଏ କ୍ଷେତ୍ରରେ କହିପାରିବା, ଏ ଆନ୍ କାଉଣ୍ଟେବୁଲ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହେଇପାରିବ। କିନ୍ତୁ ଡିଅର ଫ୍ରେଣ୍ଡସ୍, ଦି ପାଇଁ କୌଣସି ସ୍ଥାନ ଅବରୁଦ୍ଧ ନୁହଁ, ଦି ସବୁ ସ୍ଥାନକୁ ଯାଇପାରିବ। ଅର୍ଥାତ୍ ଯେଭଳି ଭାବରେ ତମମାନେ ଜାଣିଛ, ଏ ଘର ମାଉସୀ ସେ ଘର ପିଉସୀ, ଦି ଏମିତି ସେ ସବୁ ଘରକୁ ଯାଇପାରିବ। ଦି ତମର ସିଙ୍ଗୁଲାରରେ ରହିପାରିବ, ଦି ମଧ୍ୟ ପ୍ଲୁରାଲରେ ରହିପାରିବ। ଯେଭଳି ଭାବରେ ମୁଁ କହିପାରିବି ଦି ବୟ, ଦି ବୟ କହିପାରିବି, ଦି ବଏଜ ମଧ୍ୟ ମୁଁ କହିପାରିବି। କିନ୍ତୁ ତମେ ମାନେ ଏ ବୟ କହିପାରିବ, ଏ ବଏଜ ଯଦି କହିବ ତାହା ଭୁଲ ହେଇଯିବ। ଦେଖ, ଏ ଏବଂ ଆନ୍ ସିଙ୍ଗୁଲାର କ୍ଷେତ୍ରରେ ରହୁଛି, କିନ୍ତୁ ଦି ପ୍ଲୁରାଲ କ୍ଷେତ୍ରରେ ମଧ୍ୟ ରହିପାରୁଛି। ଏ ଏବଂ ଆନ୍ କେବଳ କାଉଣ୍ଟେବୁଲ କ୍ଷେତ୍ରରେ ରହୁଛି, କିନ୍ତୁ ଦି ଅନକାଉଣ୍ଟେବୁଲ କ୍ଷେତ୍ରରେ ମଧ୍ୟ ରହିପାରିବ। ଦେଖ, ଆମେ ଏ ୱାଟର କହିପାରିବା ନାହିଁ, କିନ୍ତୁ ଆମେ କହିପାରିବା ଦି ୱାଟର। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ଦି କିଭଳି ଭାବରେ ବ୍ୟାପକ। ଏଇଟା ସବୁ କ୍ଷେତ୍ରରେ ତାର ଏଣ୍ଟ୍ରି ରହିଛି। କାଉଣ୍ଟେବୁଲ କ୍ଷେତ୍ରରେ ବ୍ୟବହାର ହେଇପାରୁଛି, ଅନକାଉଣ୍ଟେବୁଲ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେଇପାରୁଛି, ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହାର ହେଉଛି ଏବଂ ପ୍ଲୁରାଲ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେଉଛି। ଏହାର ଦୁଇଟି ଉଚ୍ଚାରଣ ମୁଁ ତମମାନଙ୍କୁ କହିଥିଲି ଯେ ଯେତେବେଳେ ଭାୱେଲ ଉଚ୍ଚାରିତ ଶବ୍ଦ ପୂର୍ବରୁ ଏଇଟା ଉଚ୍ଚାରିତ ହେଉଛି ଦି ଭାବରେ, କନସୋନାଣ୍ଟ କ୍ଷେତ୍ରରେ ଏଇଟା ହେଉଛି ଦ ଭାବରେ, ଯୋଉଟା ଆମମାନେ ଜାଣିଥିଲେ। ଏବଂ ପର୍ଟିକୁଲାର କ୍ଷେତ୍ରରେ ଏଇଟା ବ୍ୟବହାର ହେଉଛି, ଯୋଉଟା ସେ ନିୟମ ଆମେ ଗତ କ୍ଲାସରେ ଜାଣିଥିଲେ। ବର୍ତ୍ତମାନ ଆମେମାନେ ଆସିବା ଏଇ ଆର୍ଟିକିଲ ଦିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିୟମ। ଡିଅର ଭିଉଅର୍ସ, ଯାହା ଯାହାର କିଛି ଇମ୍ପୋର୍ଟାନ୍ସ ରହିଛି, ବିଶ୍ୱର ଐତିହ୍ୟ, ଯାହା ଡିଷ୍ଟିଂଗୁଇସ୍ଡ, ସମସ୍ତଙ୍କ ଠାରୁ ବାରି ହେଇ ପଡୁଛି, ସେ କ୍ଷେତ୍ରରେ ଆମେମାନେ ଦି ରଖିବା। ଏ ପ୍ରକାର ବାକ୍ୟକୁ ଆସିବା ପାଇଁ ଆମକୁ ଜିକେ ସହିତ ମଧ୍ୟ ସମ୍ବନ୍ଧିତ ହେବାକୁ ପଡ଼ିବ। ଏହା ମାଧ୍ୟମରେ ଆମେ ଜିକେ ବି ଆମେ ଜାଣିପାରିବା। ତେଣୁ ଡିଅର ଭିଉଅର୍ସ, କେହି ଏହାକୁ ନେଗ୍ଲେକ୍ଟ କରିବା ନାହିଁ। ଯେଭଳି ଭାବରେ ମୁଁ କହିଲି ଦି ତାଜମହଲ, ଦି ତାଜମହଲ। ବର୍ତ୍ତମାନ ମୁଁ ଏତିକି ରଖିକରି ଛାଡ଼ିଦେଲି। ମୁଁ ବର୍ତ୍ତମାନ ଏକ ଜିକେ ପ୍ରଶ୍ନକୁ ତମମାନଙ୍କୁ ପଚାରୁଛି। ଡିଅର ଭିଉଅର୍ସ, ଆମେମାନେ ଜାଣିବା। ସତ୍ୟଶିଖା, ତମେ କୁହ, ତାଜମହଲ କିଏ ନିର୍ମାଣ କରିଥିଲେ? ଧନ୍ୟବାଦ। The Taj Mahal was built The Taj Mahal was built by Shah Jahan. ତେଣୁ ଦେଖ, ଦି ତାଜମହଲ, କାରଣ ଏହା ଏକ ବିଶ୍ୱ ଐତିହ୍ୟ। ତାଜମହଲ ତମମାନେ ଜାଣିଛ, ଏଇଟା ଆଗ୍ରାରେ ଅବସ୍ଥିତ, ଯମୁନା ନଦୀ କୂଳରେ। ଏ ଜିକେ ସହିତ ମଧ୍ୟ ଆମେମାନେ ପରିଚିତ ହେବା ଦରକାର। ଆର୍ଟିକିଲ ଦି ଶିଖିବା ମାଧ୍ୟମରେ ଏ ଜିକେ ସହିତ ଆମେମାନେ ମଧ୍ୟ ପରିଚିତ ହେବା, କାରଣ ସବୁବେଳେ ଗୋଟିଏ ଲକ୍ଷ୍ୟରେ ଯାଉଥିବା ସମୟରେ ଆମେମାନେ ଅନେକ କିଛି ଜାଣିବାର ମଧ୍ୟ ଚେଷ୍ଟା କରିବା। ଶାହଜାହାନ ଏହାକୁ ତିଆରି କରିଥିଲେ ଆଗ୍ରାର ତାଜମହଲରେ। ଏହା ପୂର୍ବରୁ, ତାଜମହଲ ପୂର୍ବରୁ ଦି ରହିବ। ସେଇଭଳି ଭାବରେ ଆମେ କହିପାରିବା ଦି ଚାରମିନାର। ଚାରମିନାର ମଧ୍ୟ ଆଉ ଏକ ବିଶ୍ୱ ଐତିହ୍ୟ। ଜ୍ୟୋତି, କୁହ, ଚାରମିନାର କୋଉଠି? ଧନ୍ୟବାଦ। ଚାରମିନାର ହାଇଦ୍ରାବାଦରେ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ଚାରମିନାର ରହିଛି। ଏ ମଧ୍ୟ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ତେଣୁ ତାଜମହଲ ହେଲା କି ଚାରମିନାର ହେଲା, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡିଷ୍ଟିଂଗୁଇସ୍ଡ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି। ତେଣୁ ଏହା ପୂର୍ବରୁ ଆର୍ଟିକିଲ ଦି ରହିପାରିବ। ଆମେ କହିପାରିବା ଦି ଷ୍ଟାଚ୍ୟୁ ଅଫ ୟୁନିଟି, ଯୋଉ ଷ୍ଟାଚ୍ୟୁ ଅଫ ୟୁନିଟି ଏବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ସେଠି ରହିଛି। ଆମେ କହିପାରିବା ଦି ଷ୍ଟାଚ୍ୟୁ ଅଫ ୟୁନିଟି। ଯଦି କେବଳ ଷ୍ଟାଚ୍ୟୁ ଅଫ ୟୁନିଟି କହିବା, ହୁଏତ ତାହା ଭୁଲ ହେଇଯିବ। ତେଣୁ ତାଜମହଲ ପୂର୍ବରୁ ଦି ରହିବ, ଚାରମିନାର ପୂର୍ବରୁ ଦି ରହିବ। ଏ ସମସ୍ତ ବିଶ୍ୱ ଐତିହ୍ୟ। ଏ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିୟମ। ବର୍ତ୍ତମାନ ଆମେ ତୃତୀୟ ନିୟମକୁ ଆସିବା ଯେ which is one in the world, ସାରା ପୃଥିବୀରେ ଯାହା ଏକ। ଏଠି ମଧ୍ୟ ସେ ନିୟମ କିଛି ଆସୁଛି, କିନ୍ତୁ ପ୍ଲାନେଟ କ୍ଷେତ୍ରରେ, ପ୍ଲାନେଟ ଯୋଉ ଗ୍ରହ ନକ୍ଷତ୍ର, ସେ କ୍ଷେତ୍ରରେ ଆମେ ରଖିପାରିବା the sky revolves around dash. Dear viewers, ବର୍ତ୍ତମାନ କହିବାକୁ ଚେଷ୍ଟା କରନ୍ତୁ, the sky revolves around dash. ମୁଁ ଏଠି ଯଦି ଲେଖିବି ଦି ମୁନ୍, ତେବେ ଉତ୍ତର ଠିକ ହବ କି? ବିକାଶ, କହିବାକୁ ଚେଷ୍ଟା କର। The sky revolves around the moon. ନିଶ୍ଚିତ ଭାବରେ ଏ ବାକ୍ୟଟି ଭୁଲ, କାରଣ ଚନ୍ଦ୍ର ଚତୁର୍ଦିଗରେ ପୃଥିବୀ ଘୁରୁନାହିଁ, ପୃଥିବୀ ଘୁରୁଛି ସୂର୍ଯ୍ୟର ଚତୁର୍ଦିଗରେ। ତେଣୁ ଦି ସନ୍ କହିବାର ଅର୍ଥ ସ୍କାଏ ଏବଂ ସନ୍। ସନ୍ ହେଉଛି ଗୋଟିଏ ଷ୍ଟାର, ତାରା। ସ୍କାଏ ହେଉଛି ଏକ ପ୍ଲାନେଟ। ତେଣୁ ଏଇ ପ୍ଲାନେଟ ଯୋଉଗୁଡ଼ିକ ବିଶ୍ୱରେ ଗୋଟିଏ ବା ବିଶ୍ୱରେ ଗୋଟିଏ ବି ଆମେ କହିପାରିବାନି ଯେ ଜାଗତିକ, କାରଣ ତମେ ହୁଏତ କହିପାରିବ ଯେ ସାରା ବ୍ରହ୍ମାଣ୍ଡରେ ତ ଅନେକ ତାରା ରହିଛି, ଅନେକ ସନ୍ସ ରହିଛି। ସେ ଆଉ ଏକ କଥା ଯୋଉଟା ଆମେ ଭୂଗୋଳ କ୍ଷେତ୍ରରେ ଆସିବା। କିନ୍ତୁ ଏଠି ଆମେ ଜାଣିବା ଦି ସ୍କାଏ, ଦି ସନ୍, ଏହା ପୂର୍ବରୁ ଦି ରହିବ, କାରଣ ଏ ହେଉଛି distinguished objects. The sky revolves around the sun, the moon revolves around the, sorry, ସ୍କାଏଟା ଏଠି କରିଦେଲି, the earth. The earth revolves around the sun, the moon revolves around the earth. ଏକ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ, ଆର୍ଟିକିଲ ଦିର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ମୁଁ ଆଶା କରୁଛି ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆର୍ଟିକିଲ ଦିର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ନିୟମ। Four important rule for the use of article the. Article ଦିର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି, ସମସ୍ତ ନଦ ନଦୀ ପୂର୍ବରୁ ଦି ବ୍ୟବହୃତ ହବ। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ନଦ ନଦୀ ଆଣିବି, ତାହା କିଭଳି ଭାବରେ ବ୍ୟବହୃତ ହେବ, ଏଠି ମଧ୍ୟ ଜିକେ କିଛି ଆସୁଛି। ମୁଁ ଆଶା କରୁଛି ବିକାଶ, ତମେ ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। The Ganga. The Ganga originates, Ganga ନଦୀ କୋଉଠୁ ବାହାରିଛି? ବିକାଶ, କହିବାକୁ ଚେଷ୍ଟା କର, କୋଉ ଗ୍ଲାସିୟରରୁ ବାହାରିଛି? ଧନ୍ୟବାଦ। ତାହା ହେଉଛି ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗା ନଦୀ କୋଉଠି ପଡ଼ିଛି? ଆରବ ସାଗର? ନାଇଁ, ଆରବ ସାଗର ନୁହଁ, ତାହା ପଡ଼ିଛି ବଙ୍ଗୋପସାଗରରେ। ତେଣୁ ଦେଖ, the Ganga falls in the Bay of Bengal. The Ganga falls in the Bay of Bengal. ଦେଖ, ସାଗର, ମହାସାଗର, ନଦୀ। The Tapti falls in Arabian Sea. ଭାରତର ପଶ୍ଚିମରେ ଯେଉଁ ଆରବ ସାଗର ଅଛି, ତାପ୍ତି ନଦୀ ସେଇଠି ପଡ଼ିଛି। ତେଣୁ ଆମେମାନେ ଜାଣିଲେ, ନଦ ନଦୀ ପୂର୍ବରୁ ମଧ୍ୟ ଆର୍ଟିକିଲ ଦି ରହିପାରିବ। ବେ ଅଫ ବେଙ୍ଗଲ, ବିକାଶ, ଭାରତର କୋଉ ଦିଗରେ? ଭାରତର କୋଉ ଦିଗରେ ବେ ଅଫ ବେଙ୍ଗଲ କହିପାରିବନି? ଭାରତର ପଶ୍ଚିମରେ ହେଉଛି ଆରବ ସାଗର, ଭାରତର ଦକ୍ଷିଣରେ ହେଉଛି ଭାରତ ମହାସାଗର, ଭାରତର ଉତ୍ତରରେ ହେଉଛି ହିମାଳୟ, ଭାରତର ପୂର୍ବରେ ହେଉଛି ବଙ୍ଗୋପସାଗର। ତେଣୁ ଭାରତ ହେଉଛି ଏକ ପେନିନସୁଲା, ଏହା ଏକ ଆଇଲ୍ୟାଣ୍ଡ ନୁହଁ, କାରଣ ଆଇଲ୍ୟାଣ୍ଡର ଚାରିପଟେ ଥାଏ ସାଗର। ଏଠି ତିନି ଦିଗରେ ଅଛି, ଗୋଟିଏ ଦିଗରେ ରହିଛି ପର୍ବତ। ତେଣୁ ଏକ ପେନିନସୁଲା। ବର୍ତ୍ତମାନ ଆମେ ଜାଣିଲେ, ପ୍ରଥମେ ଜାଣିଥିଲେ ଆର୍ଟିକିଲ ଦିଟା ପର୍ଟିକୁଲାର କରିବା ପାଇଁ ବ୍ୟବହୃତ ହେଉଛି। ଦ୍ୱିତୀୟ କ୍ଷେତ୍ରରେ ଜାଣିଲେ ଯେ ବିଶ୍ୱର ଡିଷ୍ଟିଂଗୁଇସ୍ଡ ଅବଜେକ୍ଟସ, ବିଶ୍ୱର ଐତିହ୍ୟର ମାନ୍ୟତା ଯେଉଁଗୁଡ଼ିକ ପାଇଛି, ତା ପୂର୍ବରୁ ଆମେ ମାନେ ଆର୍ଟିକିଲ ଦି ରଖିବା। ତାପରେ ଦେଖିବା ଯୋଉ ଦେଖିଲେ ଯୋଉ ପ୍ଲାନେଟ୍ସ, ଏଇ ସମସ୍ତ ପୂର୍ବରୁ ମଧ୍ୟ କେମିତି the earth revolves around the sun, the moon revolves around the earth, ଏଇ ସମସ୍ତ ଆମେ ଜାଣିଲେ। ତାପରେ ନଦ ନଦୀ ପୂର୍ବରୁ ମଧ୍ୟ ରହୁଛି, ସାଗର ମହାସାଗର ପୂର୍ବରୁ ମଧ୍ୟ ରହୁଛି। ଆମେ କହିପାରିବା the Bay of Bengal, the Pacific Ocean, the Indian Ocean, ଏ ସମସ୍ତ ଆମେ ମାନେ କହିପାରିବା। ଦି ଗଙ୍ଗା, ଦି ଯମୁନା, ଏ ସମସ୍ତ ମଧ୍ୟ ଆମେ ଲେଖିପାରିବା। କିନ୍ତୁ ଖାଲି ଯଦି ଗଙ୍ଗା ଲେଖିବା, ବାକ୍ୟ ଭୁଲ ହେଇଯିବ। ଡିଅର ଭିଉଅର୍ସ, ବର୍ତ୍ତମାନ ଆମେ ଆର୍ଟିକିଲ ଦିର ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଞ୍ଚମକୁ ଆସିବା। Fifth important rule governing the use of article the is it is used newspapers କ୍ଷେତ୍ରରେ। Newspaper, ସମ୍ବାଦପତ୍ର ପୂର୍ବରୁ ମଧ୍ୟ ଆସିପାରିବ ଆର୍ଟିକିଲ ଦି। ଆମେ କହିପାରିବା the Times of India, the Hindustan. ଖାଲି ଟାଇମ୍ସ ଅଫ ଇଣ୍ଡିଆ କହିଲେ ବାକ୍ୟ ଭୁଲ ହେଇଯିବ। ତେଣୁ ସମ୍ବାଦପତ୍ର ପୂର୍ବରୁ ଆର୍ଟିକିଲ ଦି ରହିପାରିବ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର, ଜ୍ୟୋତି କୁହ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କିଏ? ଠିକ ଅଛି, ଜାଣିନାହ, ଜାଣିବାର ଚେଷ୍ଟା କର। ତାହା ହେଉଛି ଉତ୍କଳ ଦୀପିକା, ଯୋଉଟାକୁ କର୍ମବୀର ଗୌରୀ ଶଙ୍କର ସମ୍ପାଦନା କରିଥିଲେ। ତେଣୁ ଆମେ ମାନେ କହିପାରିବା ଦି ଉତ୍କଳ ଦୀପିକା, ଦି ଉତ୍କଳ ଦୀପିକା ଆମେ କହିପାରିବା। The Times of India, the Hindustan, ଏ ସମସ୍ତ ଆମମାନେ କହିପାରିବା। The Times of India is an English newspaper. English newspaper, The Times of India. ତେଣୁ ନ୍ୟୁଜ୍ ପେପର ପୂର୍ବରୁ ରହିପାରିବ, ସାକ୍ରେଡ ବୁକ୍ସ ପୂର୍ବରୁ ମଧ୍ୟ ରହିପାରିବ।
Sacred books, the Gita, the Gita, the Mahabharata, the Ramayana, sacred ଧର୍ମଗ୍ରନ୍ଥ ପୂର୍ବରୁ ଆମେମାନେ ମଧ୍ୟ କହିପାରିବା the Gita, the Ramayana, the Mahabharata। ଆମେ କହିପାରିବା Draupadi is a character of the Ramayana। ଠିକ ନା ଭୁଲ ଜ୍ୟୋତି? ଧନ୍ୟବାଦ। Draupadi is a character of the Mahabharata। ରାମାୟଣର କ୍ୟାରେକ୍ଟର ଦ୍ରୌପଦୀ ନୁହଁ, ରାମାୟଣ କ୍ୟାରେକ୍ଟର ହେଉଛନ୍ତି ସୀତା। ତେଣୁ ମହାଭାରତ ହେଲା, ଗୀତା ହେଲା, ଏ ସମସ୍ତ ଆମର ଏପିକ୍ ରିଲିଜିୟସ୍ ଗ୍ରନ୍ଥ। ଏହା ପୂର୍ବରୁ ଆର୍ଟିକିଲ ଦି ଆମର ରହିପାରିବ। ସେଭଳି ଭାବରେ ମୁସଲିମ ଧର୍ମ ଗ୍ରନ୍ଥ ତମେ ଜାଣିଛ, ମୁସଲିମ ଧର୍ମ ଗ୍ରନ୍ଥ ହେଉଛି କୋରାନ। ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ହେଉଛି ବାଇବେଲ। ତେଣୁ ଦି ବାଇବେଲ ଆମେ କହିପାରିବା, ଦି କୋରାନ ମଧ୍ୟ ଆମେମାନେ କହିପାରିବା। ତେଣୁ ନ୍ୟୁଜ୍ ପେପର ପୂର୍ବରୁ ରହିବ, ସାକ୍ରେଡ ବୁକ୍ସ କ୍ଷେତ୍ରରେ ମଧ୍ୟ ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ, ପର୍ବତ ଶୃଙ୍ଖଳା ପୂର୍ବରୁ ମଧ୍ୟ ରହିବ। ଗୋଟିଏ ପର୍ବତ ପୂର୍ବରୁ ହୁଏତ ନ ରହିପାରେ, କିନ୍ତୁ ପର୍ବତର ଶୃଙ୍ଖଳା, ଅନେକ ଗୁଡ଼ିଏ ପର୍ବତ ମିଶିକରି ତାହା ହେଇଛି। ଯେଭଳି ଭାବରେ ଆମେ କହିପାରିବା ଦି ହିମାଲୟସ୍। ଦି ହିମାଲୟସ୍, ସେ ଅନେକ ଗୁଡ଼ିଏ ପର୍ବତକୁ ନେଇକରି ଗଠିତ ଦି ହିମାଲୟସ୍। ତେଣୁ ଏଠି ଆମେ ଯଦି କହିବା ଖାଲି ହିମାଲୟସ୍, ତେବେ ବାକ୍ୟ ଭୁଲ ହେଇଯିବ। ତେଣୁ the can be used before mountains। Mountains ପୂର୍ବରୁ ଦି ରହିବ, ତାହା ଯଦି ଅନେକ ଗୁଡ଼ିଏ ପର୍ବତକୁ ନେଇକରି ଗଠିତ ହେଇଥିବ। ଆମେ କହିପାରିବା ଦି ହିମାଲୟ, ଦି ବିନ୍ଧ୍ୟାଚଳ ଆମେ ମଧ୍ୟ କହିପାରିବା। ବିନୟ, ତମେ କୁହ, ହିମାଳୟ ଭାରତର କୋଉ ଦିଗରେ? ଧନ୍ୟବାଦ, ଭାରତର ଉତ୍ତରରେ। ତେଣୁ the Himalayas are to the north of India। ଭାରତର ଉତ୍ତରରେ ଉତ୍ତୁଙ୍ଗ ହିମାଳୟ ପର୍ବତ ରହିଛି। ହିମାଳୟ ପର୍ବତ କେଉଁ ରାଜ୍ୟରେ? Yes, who can say? କେଉଁ ରାଜ୍ୟରେ ହିମାଳୟ? ଓଡ଼ିଶାରେ କି? ନା, ଏଇଟା ଓଡ଼ିଶାରେ ନୁହଁ। ହିମାଳୟ ଆସୁଛି ଆମର ନେପାଳ ରିଜିଅନ। ତାର ଯୋଉ ହାଇଏଷ୍ଟ ପିକ୍ ରହୁଛି ଏଭରେଷ୍ଟ, ଏଇଟା ଆସୁଛି ନେପାଳ ରିଜିଅନରେ, ଯୋଉ ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ତେଣୁ ଏଇ ଇଂଲିଶ ମାଧ୍ୟମରେ ଆମେ ମଧ୍ୟ ଭୂଗୋଳ ଇତିହାସକୁ ଅତି ସୁନ୍ଦର ଭାବରେ ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଗୋଟିଏ ତୀରରେ ଦୁଇଟି ଶିକାର କରିବା କଥା ଜାଣିନିଅ ଯେ ଆମେ ଗୋଟିଏ ପାଠ ପଢ଼ିକରି ଗୋଟିଏ ଭିଡ଼ିଓ ପୋର୍ଟାଲରେ ଆମେ ଆର୍ଟିକିଲ ଦି ଜାଣିପାରିବା ଏବଂ ଅନେକ ଗୁଡ଼ିଏ ଜିକେ ସହିତ ମଧ୍ୟ ପରିଚିତ ହେଇପାରିବା। ତେଣୁ ପର୍ବତ ଶୃଙ୍ଖଳା ପୂର୍ବରୁ ଆର୍ଟିକିଲ ଦି ମଧ୍ୟ ରହିବ। And now come to another important one, superlative degree। ତମମାନେ ଜାଣିଛ, ଇଂଲିଶରେ ଯେତେ ଗୁଡ଼ିଏ ପାର୍ଟସ ଅଫ ସ୍ପିଚ ରହିଛି, ସବୁ ପାର୍ଟସ ଅଫ ସ୍ପିଚର ଡିଗ୍ରୀ ଚେଞ୍ଜ ନାହିଁ। କେବଳ ଦୁଇଟିର ଡିଗ୍ରୀ ଚେଞ୍ଜ ରହିଛି। ଗୋଟିଏ ହେଉଛି ଆଡଜେକ୍ଟିଭ ଏବଂ ଗୋଟିଏ ହେଉଛି ଆଡଭର୍ବ। ଆଡଜେକ୍ଟିଭ ଏବଂ ଆଡଭର୍ବର ଡିଗ୍ରୀ ଚେଞ୍ଜ ରହିଛି। ଡିଗ୍ରୀ ଚେଞ୍ଜ କିଭଳି ଭାବରେ ହେଉଛି, ତାହା ଆମେ ଆଡଜେକ୍ଟିଭ ସେକ୍ସନରେ ଜାଣିବା। କେବଳ ଏତିକି ତମେ ଜାଣିନିଅ, ଯଦି ଗୋଟିଏ ଶବ୍ଦ ମନୋସିଲାବଲ ହେଉଛି, ସେଥିରେ ER EST ଯୋଗ ହେଇକରି ତାହା ER ରେ କମ୍ପାରେଟିଭ ହେଉଛି, EST ରେ ସୁପରଲେଟିଭ ହେଉଛି। କିନ୍ତୁ ଯେତେବେଳେ ଏକାଧିକ ସିଲାବଲକୁ ନେଇକରି ହେଉଛି, ସେତେବେଳେ ମୋର ଏବଂ ମୋଷ୍ଟ ଦ୍ୱାରା କମ୍ପାରେଟିଭ ଏବଂ ସୁପରଲେଟିଭ ହେଉଛି। ବର୍ତ୍ତମାନ କମ୍ପାରେଟିଭ ଏବଂ ସୁପରଲେଟିଭର ନିୟମ ଆମେ ଜାଣିବା ନାହିଁ। କେବଳ ଏତିକି ଜାଣିବା ଯେ ସୁପରଲେଟିଭ ଡିଗ୍ରୀ କ୍ଷେତ୍ରରେ ମନେକର ଯୋଉ ମୁଁ ଗୋଟିଏ ସୁପରଲେଟିଭ ଆଣୁଛି, ବେଷ୍ଟ। ବେଷ୍ଟ ଏଇଟା ସୁପରଲେଟିଭ ଡିଗ୍ରୀ, ଯାହାର ପଜିଟିଭ ଡିଗ୍ରୀ ହେଉଛି ଗୁଡ୍। ତେଣୁ ମୁଁ କହିବି, "He is the best student of our class." ଆମ କ୍ଲାସର ସେ ହେଉଛି, he is the best student। "He is a best student" ହବ ନାହିଁ, କାରଣ ବେଷ୍ଟ ଜଣେ ହିଁ ହେଇଥାନ୍ତି। ଏଇଟା ମଧ୍ୟ ପର୍ଟିକୁଲାର କ୍ଷେତ୍ରରେ ବି ଆସିବ। ତେଣୁ ସୁପରଲେଟିଭ ଡିଗ୍ରୀ କ୍ଷେତ୍ରରେ ମଧ୍ୟ ଆର୍ଟିକଲ ଦି ଆସିବ, the best, ଯାହାର ଅପୋଜିଟ କିଏ କହିପାରିବ? ବେଷ୍ଟ ଅପୋଜିଟ ଉଷା, ତମେ କୁହ। ଠିକ ଅଛି, ତାହା ହଉଛି ବ୍ୟାଡର superlative degree, that is worst। ତେଣୁ ବେଷ୍ଟ, ୱର୍ଷ୍ଟ ଏ ସମସ୍ତ କ୍ଷେତ୍ରରେ ମଧ୍ୟ ଆର୍ଟିକଲ ଦି ରହିପାରିବ।
ତେଣୁ ସୁପରଲେଟିଭ ଡିଗ୍ରୀ କ୍ଷେତ୍ରରେ ଆର୍ଟିକଲ ଦି ରହୁଛି। ବର୍ତ୍ତମାନ ଆମେ ସାତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିଲେ, ଆର୍ଟିକଲ ଦି କୋଉଠି ବ୍ୟବହୃତ ହେଉଛି। ମୁଁ ଆଶା କରୁଛି ଏହି ସାତୋଟି ନିୟମ ନିଶ୍ଚିତ ଭାବରେ ତମମାନେ ଭଲ ଭାବରେ ଜାଣି ନେଇଥିବ, କୌଣସି ପ୍ରକାର ସମସ୍ୟା ଆସିନଥିବ। If there is any doubt, ମୋତେ ତମେମାନେ କମେଣ୍ଟ କରି କହିପାରିବ। ବର୍ତ୍ତମାନ ମୁଁ ରିକଲ୍ କରୁଛି। First, article the is used to make something particular. Article the is used before distinguished objects, before a natural heritage like Taj Mahal, Charminar, ଏ ସମସ୍ତ କ୍ଷେତ୍ରରେ ବ୍ୟବହୃତ ହେଉଛି। Then article the is used which is one in the world, that is the sky, sorry, sky ପୂର୍ବରୁ ମଧ୍ୟ ରହିପାରିବ, the earth, the sun, ଏ ସମସ୍ତ କ୍ଷେତ୍ରରେ ମଧ୍ୟ ଆର୍ଟିକଲ ଦି ରହିପାରିବ। ତାପରେ ଆମେ ଆସିଲେ, article the can be used before a newspaper. It can be used before sacred books like the Gita, the Mahabharata. Article the ମଧ୍ୟ ରହିପାରିବ ପର୍ବତ ଶୃଙ୍ଖଳାରୁ। If a mountain consists of several hills, ଅନେକ ଗୁଡ଼ିଏ ହିଲ୍ କେ ନେଇକରି ଗୋଟେ ମାଉଣ୍ଟେନ ଗଠିତ ହେଇଛି, ସେ କ୍ଷେତ୍ରରେ ମଧ୍ୟ ଆର୍ଟିକଲ ଦି ବ୍ୟବହାର ହେବ, ଯେଭଳି ଭାବରେ the Himalayas is to the north of India. ତାପରେ ଆମେମାନେ ଜାଣିଲେ ଆର୍ଟିକଲ ଦି ମଧ୍ୟ ବ୍ୟବହୃତ ହେଇପାରିବ ସୁପରଲେଟିଭ ଡିଗ୍ରୀ କ୍ଷେତ୍ରରେ। ଗୁଡର ସୁପରଲେଟିଭ ଡିଗ୍ରୀ ବେଷ୍ଟ, ବ୍ୟାଡର ସୁପରଲେଟିଭ ଡିଗ୍ରୀ ହେଉଛି ୱର୍ଷ୍ଟ। ଏ କ୍ଷେତ୍ରରେ ମଧ୍ୟ ଆସିପାରିବ article the. Dear viewers, with this I put full stop on my today's session. ଆସନ୍ତା ସେସନରେ ଆମେମାନେ ଆର୍ଟିକଲ ଦିର ଆଉ କେତେ ଗୁଡ଼ିଏ ନିୟମ ନେଇକରି ଆସିବା। Now I am going to quit, but before I quit, I again place a three requests before you. Please like my channel, please share my channel to your near one and dear ones so that others can get the facility, others can know the principle of English and they can know these GKs. And you are also requested to share my channel, to subscribe my channel so that I will be encouraged and I can bring several important videos for you. Thanking you all.